ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ସହିତ ବିଭିନ୍ନ ଗାଁରୁ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। 12ଟି ସ୍କୁଲରେ 400ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦବାଲି ସରକାରୀ ବିଦ୍ୟାଳୟରେ 100ରୁ ଅଧିକ ଲୋକ ସେମାନଙ୍କ କଚ୍ଚା ଘରରୁ ଆସି ଆଶ୍ରୟ ନେଇଛନ୍ତି। ସେଠାରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶ୍ରୟସ୍ଥଳୀରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଏବେ ଅଛୁ ଆମେ ଚାନ୍ଦବାଲିର ଗାର୍ଲସ ସ୍କୁଲ ଅଛୁ। ସେଇଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାକୁ ସେମାନେ ଥଇଥାନ କରିଛନ୍ତି। ଏ ଜାଗାରେ ଆମେ ଜଣେ ମଉସା ମଧ୍ୟ ବସିଛନ୍ତି, ସେ ତାଙ୍କର ବ୍ୟାଗ ବିଭିନ୍ନ ଜିନିଷ ନେଇକି ଆସି ପହଞ୍ଚନ୍ତି। ମଉସା, ଆପଣଙ୍କର ଯୋଉ ୱାର୍ଡ କୋଉ ଜାଗାରେ, ଆପଣ ଏ ଜାଗାକୁ କେମିତି ଆସିଲେ, କିଏ ସବୁ ବ୍ୟବସ୍ଥା କଲେ ସବୁ?
ଆମର ଘର ହେଉଛି ଚାନ୍ଦବାଲି ପାଞ୍ଚପଡ଼ା ୱାର୍ଡ। ଆମେ ଆସିଲୁ ଆମ ପ୍ରଶାସନ ଜରିଆରେ, ଆମେ ସ୍କୁଲକୁ ଆସିଛୁ। ବାତ୍ୟାର ବଳ ସମ୍ଭାବନା ବହୁତ ଜୋର ଅଛି, ସେଇଥିପାଇଁ ଆମେ ଆସିଛୁ।
ଏଇ ଯୋଉ ବାତ୍ୟା କେତେ ପ୍ରଭାବ ପଡିବ, ଆପଣ କେମିତି କଣ ସବୁ ଆସିଛନ୍ତି ଏଇ ଜାଗାକୁ ସବୁ?
ଏ ସାର୍ କହୁଛନ୍ତି ତ ଇଏ ଫନି ଠାରୁ ବୁଲବୁଲ ଠାରୁ ଆହୁରି ଜୋର ହବ, ଆଉ ଘର ଦୁଆର ସବୁ ଭାଙ୍ଗିଦବ। ଆମେ ଆଉ ଭାଙ୍ଗିଗଲେ ଆଉ ଯିମୁ କୁଆଡ଼େ? ଏଇ ଅସୁବିଧାରେ ଆସିକି ସ୍କୁଲରେ ପଢ଼ିଛୁ ଆଉ।
ଆପଣଙ୍କ ଘର ସବୁ କେମିତି?
ଆମ ଘର ଏଇ ସବୁ ଚାଳ ଘର, ଭଡ଼ା ଘର ସବୁ ନେଇଛୁ ଆଉ।
ମାଉସୀ, ଆପଣ ମାନେ କେତେବେଳେ ଆସିଲେ ଏଇଠିକି, କଣ ସବୁ ସାଙ୍ଗରେ ସବୁ ନେଇକି ଆସିଛନ୍ତି ସବୁ?
ପାଣି ବୋତଲ ଫୋତଲ, କପଡ଼ା ପତ୍ର ସବୁ ନେଇକି ଆସିବୁ, ଛୁଆ ପିଲାଙ୍କୁ ଘେନିକି ଆସିଛୁ ଆଉ। 5ଟା ବେଳେ ଆସିବୁ, 6ଟା ବେଳେ। ଆଉ ବାତ୍ୟା ପବନ ହଉଛି, ଘର ଦ୍ୱାର ଭାଙ୍ଗି ଭାଙ୍ଗି ଯିବ, ଭୟରେ ପଳେଇ ଆଇଲୁ, ଆଉ କଣ କରିବୁ?
ସବୁ କିଏ କିଏ ଆସିଛନ୍ତି ଆପଣଙ୍କର ସବୁ?
ଆମ ପୁଅ ବୋହୂ ସବୁ ଆସିଛନ୍ତି, ଆମେ ଆସିଛୁ, ଆମ ସ୍ୱାମୀ ଆସିଛନ୍ତି, ଆମ ପୁଅ ବୋହୂ ଅଛନ୍ତି, ଡେଲିଭରି ହେବ ବୋଲି ସେ ଘରେ, ସିଏ ରୁମରେ ଅଛନ୍ତି।
ଯେ ସେ ଯାହା କହୁଥିଲେ, ତାଙ୍କର ଯୋଉ ଗର୍ଭବତୀ ମା ମାନେ ରହିଲେ ତାଙ୍କୁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ମଧ୍ୟ ରହିଛନ୍ତି। ଯେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ପିଲାଙ୍କୁ ସେ ସାଙ୍ଗରେ ନେଇକି ଆସିଛନ୍ତି। ଯେ ଆପଣ କୋଉଠି ରହୁଥିଲେ, କେମିତି କଣ ସବୁ ପ୍ରଶାସନିକ ଅଧିକାରୀ ଖବର ପାଇଥିଲେ, କଣ ସୂଚନା ରହିଥିଲା, ବାତ୍ୟା କେତେ ରହିବ, କେମିତି କଣ ସବୁ ଜାଣିଛନ୍ତି?
ଆମକୁ ଯାଇକି ଏନ୍ଇସି ଅଫିସରୁ ଦିଦି ମାନେ କାଲି ଯାଇକି ଆମକୁ କହିକି ଆସିଥିଲେ ଯେ 5ଟା ବେଳେ ତମକୁ ସ୍କୁଲ ତରଫରୁ ଇଏ ଅଛି, ତମେ ପଳେଇବ ଛୁଆ ପିଲାଙ୍କୁ ଧରିକି। ଆମେ ଛୁଆ ପିଲାଙ୍କୁ ଧରିକି ଖାଦ୍ୟ, ଶୁଖିଲା ଖାଦ୍ୟ ଧରିକି ଛୁଆ ପିଲାଙ୍କୁ ଧରିକି ଆସିଛୁ ଆଉ।
ସିମୁଳିଆ ୱାର୍ଡରୁ ଆସିଛନ୍ତି, କିନ୍ତୁ ଯଦି ଅନ୍ୟପଟରେ ଦେଖାଯାଏ ତାହେଲେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ପାଖାପାଖି 10ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯେ ସେ ଜାଗାର ଅସ୍ଥାୟୀ ଭାବେ ନିର୍ମାଣ କରାଯାଇଛି। ସେ ଜାଗାରେ ବିଭିନ୍ନ ଜାଗାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୋଉ ବସ୍ତି ବାସିନ୍ଦାକୁ ସେମାନଙ୍କୁ ଆଣିକି ଥଇଥାନ କରାଯାଇଛି, ତାଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯୋଉ ଗାର୍ଲସ ସ୍କୁଲର ଯିଏ ଦାୟିତ୍ୱରେ ଅଛନ୍ତି, ଯୋଉ ଅଙ୍ଗନବାଡି ୱାର୍କର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ଆମେ କଥା ହେବା ଯେ ଯେଉଁମାନେ ଆସିଛନ୍ତି, କେତେ ଆସିଛନ୍ତି, ତାଙ୍କ ପାଇଁ ଖାଇବାର କେମିତି ବ୍ୟବସ୍ଥା କରାଯାଇଛି, ଆଉ ସବୁ କଣ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି?
ହଁ, ଏମାନେ ଆସିଛନ୍ତି ଏନ୍ଏସ୍ ଚାନ୍ଦବାଲି ଏନ୍ଏସ୍ ୱାର୍ଡ 7 ନମ୍ବର ୱାର୍ଡରୁ ସବୁ ଲୋକ ଏମାନେ ଆସିଛନ୍ତି। ତାଙ୍କ ପାଇଁ ବ୍ୟବସ୍ଥା, ସେମାନେ ସାଇକ୍ଲୋନ୍ ପାଇଁ ଏଠିକି ଆସିଛନ୍ତି ନା, ସେମାନେ ଚାଳ ଘର ଥିବା ଲୋକ, ନଦୀକୂଳିଆ ଲୋକଙ୍କୁ ଏଠିକି ଅଣାଯାଇଛି, ତାଙ୍କର ସୁବ୍ୟବସ୍ଥା କରାଯାଇଛି। ତାଙ୍କୁ ଖାଇବା ପାଇଁ ରନ୍ଧା ଖାଦ୍ୟ, ରାତି ପାଇଁ ରନ୍ଧା ଖାଦ୍ୟ, 100 ଜଣ ଲୋକ ଭଳିଆ ଏଠି ଅଛନ୍ତି। ରାତି ପାଇଁ ରନ୍ଧା ଖାଦ୍ୟ, ସକାଳ ପାଇଁ ତାଙ୍କର ଶୁଖିଲା ଖାଦ୍ୟ, ସକାଳ ଜଳଖିଆ, ତାଙ୍କ ସହିତ ସମସ୍ତ ବ୍ୟବସ୍ଥା ହେଇଛି। ଆଉ ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ ଅଲଗା ରୁମ୍ର ବ୍ୟବସ୍ଥା ହେଇଛି, ତାଙ୍କୁ ଅଲଗା କରିକି ରଖାଯାଇଛି। ତାଙ୍କର ମାନେ ସମସ୍ତଙ୍କ ସହିତ ମିଶିକି ରହିଲେ କାଳେ କିଛି ପ୍ରୋବ୍ଲେମ୍ ହେବ, ତାଙ୍କୁ ସେଥିପାଇଁ ଅଲଗା ରଖାଯାଇଛି।
କେତେଟା ୱାର୍ଡରୁ ଆସିଛନ୍ତି ସବୁ ସେମାନେ?
ଆମର ଏଠି ତ ଗୋଟେ ୱାର୍ଡ, ଏନ୍ଏସି ଚାନ୍ଦବାଲି ଏନ୍ଏସି ୱାର୍ଡ 7 ନମ୍ବର ୱାର୍ଡରୁ ଆସିଛନ୍ତି।
ଯେ ଯୋଉ ଛୋଟ ଛୋଟ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ସବୁ କଣ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେମିତି ବିସ୍କୁଟ ଆଉ କିଛି ଛତୁଆ, ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ଭାତ ଆଉ ଡାଲମାର ବ୍ୟବସ୍ଥା କରାଯାଇଛି।
ଦେଖୁଥିଲେ, ଇଏ ହେଉଛନ୍ତି ଯିଏ ଦାୟିତ୍ୱରେ ଥିଲେ, ଯେ ଅଙ୍ଗନବାଡି ୱାର୍କର, ସେ ମଧ୍ୟ ସୂଚନା ଦେଉଥିଲେ ଯେଉଁମାନେ ଏ ଜାଗାରେ ଅଛନ୍ତି ତାଙ୍କୁ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେ କେମିତି ସୁରୁଖୁରୁରେ ରହିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।